ଓଡ଼ିଶାରେ ବିଶ୍ୱକପ୍ ହକିର କ୍ରୀଡ଼ା ମହୋତ୍ସବ ଆରମ୍ଭ ହୋଇସାରିଥିବା ବେଳେ ଏହାର ସଫଳ ଆୟୋଜନ ଏବଂ ହକିର ପ୍ରଚାର ପ୍ରସାର ନେଇ ବ୍ଲକର 18 ଗୋଟି ପଞ୍ଚାୟତକୁ ନେଇ ଧରାକୋଟସ୍ଥିତ ମିନି ଷ୍ଟାଡିୟମ ପରିସରରେ ବହୁ ଯୁବବାହିନୀ ତରଫରୁ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଶୁଭ ଉଦ୍ଘାଟନ ହୋଇଯାଇଛି। ଏଥିରେ ସାନଖେମୁଣ୍ଡି ବିଧାୟିକା ନନ୍ଦିନୀ ଦେବୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିବା ବେଳେ ବିଡ଼ିଓ ରବିନାରାୟଣ ତ୍ରିପାଠୀ, ବ୍ଲକ ଉପାଧ୍ୟକ୍ଷ ଭଗବାନ ସ୍ୱାଇଁ, ପୂର୍ବତନ ସରପଞ୍ଚ ଦିଲୀପ କୁମାର ସ୍ୱାଇଁ, ବିଜେଡି ସମ୍ପାଦକ ରବୀନ୍ଦ୍ର ଘୋଷ ମଞ୍ଚାସୀନ ରହିଥିଲେ।
ଏଇଟା ଦେଖନ୍ତୁ, ଆମର ସମ୍ପୂର୍ଣ୍ଣ ରାଜ୍ୟ ପାଇଁ ଏଇଟା ଗୋଟେ ଗର୍ବ ଆଉ ଗୌରବର ବିଷୟ। ଆମେ ଏଭଳି ବିଶ୍ୱସ୍ତରର ଗୋଟେ ମେଗା ଇଭେଣ୍ଟକୁ ଆମ ରାଜ୍ୟରେ ହୋଷ୍ଟ କରିଛୁ। ଆଉ ଏହାର ପ୍ରଭାବ ଯେମିତି ଆମର ସମସ୍ତ ଉପାନ୍ତ ଅଞ୍ଚଳ ଏବଂ ବ୍ଲକ, ଗ୍ରାମ ପଞ୍ଚାୟତ ଏବଂ ଗ୍ରାମ ସ୍ତରରେ ଏ ମେସେଜଟା ସମସ୍ତଙ୍କ ପର୍ଯ୍ୟନ୍ତ ଯେମିତି ଯାଉ କି କ୍ରୀଡ଼ା କ୍ଷେତ୍ରରେ ସେମାନେ ତାଙ୍କର ରୁଚି ଜାହିର କରିବେ ଏବଂ କ୍ରୀଡ଼ାକୁ ପ୍ରାଧାନ୍ୟ ଦେବେ। ଏଇଟା ଏଇଟାର ମୂଳ ଉଦ୍ଦେଶ୍ୟ। ଆଉ ଆମର ବ୍ଲକ ସ୍ତରରେ ବି ଆମେ ଏସବୁ ଜିନିଷ ପାଇଁ ସେନ୍ସିଟାଇଜ୍ କରିଥିଲୁ ଲୋକମାନଙ୍କୁ, ଆଉ ସ୍ପେଶାଲି ଯୁବପିଢ଼ିମାନଙ୍କୁ। ଆଉ ଏଥିରେ ଆମର ବିଜୁ ଯୁବ ବାହିନୀର ଯେଉଁ ସଦସ୍ୟମାନେ ଅଛନ୍ତି, ସେମାନେ ବଢ଼ି ଚଢ଼ିକି ଏଥିରେ ଲିଡ଼୍ ନେଇଥିଲେ ଏବଂ ୱାର୍ଲଡ଼ କପ୍ର ଯେଉଁ ହକି ୱାର୍ଲଡ଼ କପ୍ର ଯେଉଁ ଖେଳ ଚାଲିଛି, ସେଗୁଡ଼ା କେମିତି ଲୋକମାନେ ଦେଖିବେ ଏବଂ ହକି ପ୍ରତି ତଥା ଅନ୍ୟ କ୍ରୀଡ଼ା ପ୍ରତି କେମିତି ତାଙ୍କର ରୁଚି ରଖିବେ, ସେ ପାଇଁ ବ୍ୟବସ୍ଥା କରାଯାଇଛି। ଧନ୍ୟବାଦ।
ଆଜି ଯେଉଁ ଓଡ଼ିଶାରେ ଖେଳ ଚାଲିଛି ହକି ବିଶ୍ୱକପ୍, ନବୀନ ବାବୁଙ୍କର ଏ ଯେଉଁ ପ୍ରୟାସ ଓଡ଼ିଶାର ଯେଉଁ ହକି ପାଇଁ ବହୁତ ଗର୍ବିତ ଆମେ। ଆଉ ଯେଉଁ ବ୍ଲକ ଲେଭେଲରେ ଯେଉଁ ବିଜୁ ବାହିନୀ ମାନଙ୍କୁ ଦାୟିତ୍ୱ ଦେଇଛନ୍ତି ଖେଳର, ଆଜି ଆମେ ଧରାକୋଟ ବ୍ଲକରେ ଖେଳ ଚାଲୁ ରଖିଛୁ। ଯେଉଁ ପ୍ରତି ଗାଁ ଅଞ୍ଚଳରେ ଯେଉଁ ପ୍ରତିଭା ଲୁଚି ରହିଛି, ସେଇଟା ନବୀନ ପଟ୍ଟନାୟକର ପ୍ରୟାସ, ସେମାନେ ପ୍ରତିଭାକୁ କେମିତି ଆଗକୁ ନେବା ପାଇଁ। ଆଜି ଏଇଠୁ ଆମେ ସିଲେକ୍ସନ୍ ହେଇଗଲେ ଡିଷ୍ଟ୍ରିକ୍ଟ ଲେଭେଲ୍ ଖେଳ ହେବ, ଡିଷ୍ଟ୍ରିକ୍ଟ ଲେଭେଲ୍ ଯିଏ ସିଲେକ୍ସନ୍ ହେବ ଷ୍ଟେଟ୍ ଲେଭେଲ୍ ଖେଳିବେ। ନବୀନ ବାବୁଙ୍କ ଏଇ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ବହୁତ ଆମେ ଗର୍ବିତ।
କାର୍ଯ୍ୟକ୍ରମକୁ ବ୍ଲକ ବିଜୁ ଯୁବ ବାହିନୀ ସମ୍ପାଦକ ମନୋରଞ୍ଜନ ପାତ୍ର ପରିଚାଳନା କରିଥିଲେ। ପ୍ରଥମ ଦିବସରେ ସିଙ୍ଗିପୁର ବନାମ ଢଉଗାଁ, ବଳରାମପୁର ବନାମ ମାଣିକପୁର, ବାହାରପୁର ବନାମ ଝରପାରି ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍ରେ ଢଉଗାଁ ଓ ମାଣିକପୁର ବିଜୟୀ ହୋଇଥିଲେ। ଏହି କାର୍ଯ୍ୟକ୍ରମ 7 ଦିନ ଧରି ଲାଗି ରହିବ। 8 ଓଭର ବିଶିଷ୍ଟ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ସମସ୍ତ କାର୍ଯ୍ୟକ୍ରମ ଧରାକୋଟ ବ୍ଲକ ବିଜୁ ଯୁବ ବାହିନୀ ସଭାପତି ଶିବରାମ ପ୍ରଧାନଙ୍କ ପରିଚାଳନାରେ ଅନୁଷ୍ଠିତ ହେବ। ଆଜିର ମ୍ୟାଚ୍ରେ ଦିଲୀପ କୁମାର ପ୍ରଧାନ ଓ ଦୀପୁ ଦାସ ଏମ୍ପରିଂ କରିଥିଲେ। ଏହାର ଏକ ଗଣଦୌଡ଼ ମଧ୍ୟ ଅନୁଷ୍ଠିତ ହୋଇଥିଲା। ବିଜୁ ସାମର୍ଥ୍ୟ ନିର୍ମାଣ ଶ୍ରମିକ ସଭାପତି ସଚିଦାନନ୍ଦ ତ୍ରିପାଠୀଙ୍କ ନେତୃତ୍ୱରେ 100ରୁ ଉର୍ଦ୍ଧ୍ୱ ବିଜୁ ଯୁବ ବାହିନୀ ସଦସ୍ୟ ଜଗନ୍ନାଥପୁରଠାରୁ ରସକମ୍ପା ମନ୍ଦିର ପର୍ଯ୍ୟନ୍ତ ଗଣଦୌଡ଼ରେ ଭାଗ ନେଇ ହକି ଖେଳର ବିକାଶ ଉପରେ ସ୍ଲୋଗାନ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ବାପିନୀ ସ୍ୱାଇଁ, ଗୋପାଳ ଗୌଡ଼, ମନୋରଞ୍ଜନ ଦାସ ପ୍ରମୁଖ ସହଯୋଗ ମଧ୍ୟ କରିଥିଲେ। ଗଞ୍ଜାମ ଜିଲ୍ଲା ଆସିକାରୁ ସନାତନ ବେହେରାଙ୍କ ସହ କ୍ଷୀରୋଦ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।